ଖୋର୍ଦ୍ଧା ବିଦ୍ରୋହ ବା ପାଇକ ବିଦ୍ରୋହ ପିଲାମାନେ, ଏ ଖୋର୍ଦ୍ଧାରେ ଯେଉଁ ପାଇକମାନେ ମିଳିତ ହୋଇ ଯେଉଁ ବିଦ୍ରୋହ କରିଥିଲେ 1817 ମସିହାରେ, ସେଇ ବିଦ୍ରୋହ କଥା ଆଲୋଚନା କରିବା। ଯେଉଁ ଖୋର୍ଦ୍ଧା ବିଦ୍ରୋହ, ଯେଉଁ ପାଇକ ବିଦ୍ରୋହ ଓଡ଼ିଶାକୁ ଜାଗ୍ରତ କରିଥିଲା, ସେଇ ବିଦ୍ରୋହର ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ମୁଁ ଆଲୋଚନା କରିବି। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳାର ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ welcome, welcome, welcome. ଚାଲନ୍ତୁ ପ୍ରଶ୍ନ ଦେଖିବା କ'ଣ କ'ଣ ଅଛି। ଏଇଠି ପିଲାମାନେ ଖୋର୍ଦ୍ଧା ବିଦ୍ରୋହର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ନା, ଡ୍ୟାସ୍ ମସିହାରେ ଓଡ଼ିଶାର ଖୋର୍ଦ୍ଧା ଓ ତାର ଆଖପାଖ ଅଞ୍ଚଳରେ ପାଇକମାନଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ବିଦ୍ରୋହ ସଂଗଠିତ ହୋଇଥିଲା। ପିଲାମାନେ ଆନ୍ସର ଦେଉଥିବ ଚାଟ୍ ବକ୍ସରେ, 10 ମିନିଟ୍ ଭିତରେ, 10 ସେକେଣ୍ଡ ଭିତରେ ଆନ୍ସର ଦେଉଥିବ। ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅ, କାହିଁକିନା ସମୟ ହେଇଯାଉଛି। ଡ୍ୟାସ୍ ମସିହାରେ ଓଡ଼ିଶାର ଖୋର୍ଦ୍ଧା ଓ ତାର ଆଖପାଖ ଅଞ୍ଚଳରେ ପାଇକମାନଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ବିଦ୍ରୋହ ସଂଗଠିତ ହୋଇଥିଲା। ସେ ଆନ୍ସର ହେଉଛି କ'ଣ ନା, ଆନ୍ସର ହେଉଛି 1817 ମସିହାରେ। 1817 ମସିହାରେ ଏଇ ଖୋର୍ଦ୍ଧାରେ ପାଇକମାନଙ୍କ ମେଳି ଏବଂ ପାଇକମାନଙ୍କ ମେଳିରେ ଏକ ବିଦ୍ରୋହ ଜାତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ବିଦ୍ରୋହକୁ ଡ୍ୟାସ୍ ବିଦ୍ରୋହ କୁହାଯାଏ। ଏଇ ଖୋର୍ଦ୍ଧା ବିଦ୍ରୋହକୁ କ'ଣ କୁହାଯାଏ? ଖୋର୍ଦ୍ଧା ବିଦ୍ରୋହକୁ କ'ଣ କୁହାଯାଏ ପିଲାମାନେ? ଏବେ ତ କହିଲି ଆନ୍ସର, ଖୋର୍ଦ୍ଧା ବିଦ୍ରୋହକୁ ପାଇକ ବିଦ୍ରୋହ ବୋଲି କୁହାଯାଏ। ଏଇ ପାଇକମାନେ କିଏ? ଏଇ ପାଇକମାନେ ପଦାତିକ ସୈନ୍ୟବାହିନୀ। ଯେଉଁ ଖୋର୍ଦ୍ଧା ରାଜାଙ୍କ ପାଖରେ ପଦାତିକ ସୈନ୍ୟବାହିନୀ ଥିଲେ, ସେ ପଦାତିକ ସୈନ୍ୟବାହିନୀକୁ ପାଇକ ବୋଲି କୁହାଯାଏ। ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ଡ୍ୟାସ୍ ଖୋର୍ଦ୍ଧା ବିଦ୍ରୋହର ପ୍ରମୁଖ ନାୟକ ଥିଲେ। ଖୋର୍ଦ୍ଧା ବିଦ୍ରୋହର ପ୍ରମୁଖ ନାୟକ କିଏ ଥିଲେ? ଖୋର୍ଦ୍ଧା ବିଦ୍ରୋହର ପ୍ରମୁଖ ନାୟକ ପୁରା ବାକ୍ୟରେ କ'ଣ, ପୁରା ତାଙ୍କର ନାମଟି କ'ଣ ପିଲାମାନେ? ଖୋର୍ଦ୍ଧା ବିଦ୍ରୋହର ପ୍ରମୁଖ ନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଆଉ ଥରେ କହିଦିଏ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ତାଙ୍କୁ ସର୍ଟରେ କ'ଣ କହନ୍ତି, ନିକ୍ରେ କ'ଣ କହନ୍ତି? ବକ୍ସି ଜଗବନ୍ଧୁ ବୋଲି କହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାଙ୍କ ପାଇକ ସେନାରେ ଡ୍ୟାସ୍ ପଦରେ କାର୍ଯ୍ୟ କରୁଥିଲେ। କେଉଁ ପଦରେ ସେ କାର୍ଯ୍ୟ କରୁଥିଲେ? କେଉଁ ପଦରେ ସେ କାର୍ଯ୍ୟ କରୁଥିଲେ? ସେ ବକ୍ସି ବା ସେନା ଅଧିନାୟକ, ବକ୍ସି ବା ସେନା ଅଧିନାୟକ ପଦରେ କାର୍ଯ୍ୟ କରୁଥିଲେ। ସେ ଥିଲେ ସେନା ଅଧିନାୟକ, ସେ ଥିଲେ ସେନାପତି। ତେଣୁ ପଞ୍ଚମ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମସିହାରେ କମ୍ପାନୀ ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଲେ। ଡ୍ୟାସ୍ ମସିହାରେ କମ୍ପାନୀ, କମ୍ପାନୀ ମାନେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜମାନେ କହିଲେ ଚଳିବ, ଇଂରେଜମାନେ ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଲେ। କେତେ ମସିହାରେ ପିଲାମାନେ? 1803 ମସିହାରେ। 1803 ମସିହାରେ କମ୍ପାନୀ ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଲେ। ଦେଖ ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବ୍ୟୁରୋ ବହି ପ୍ରଶ୍ନ, ଯେଉଁଟାକି ଆସିଥିଲା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଆନନ୍ଦ ନିଅ ଏବଂ ଏଗୁଡ଼ିକ ମନେ ରଖ। ତେଣୁ 1803 ମସିହାରେ କମ୍ପାନୀ ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କମ୍ପାନୀ ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଡ୍ୟାସ୍ମାନଙ୍କୁ ପରାଜିତ କରି ଅଧିକାର କରିନେଇଥିଲା। ତେଣୁ ଓଡ଼ିଶାକୁ ଆଗରୁ ଇଂରେଜ ପୂର୍ବରୁ କେଉଁମାନଙ୍କ ଅଣ୍ଡରରେ ରହୁଥିଲା, କେଉଁମାନଙ୍କ ଅଧୀନରେ ଥିଲା? ସେମାନେ ହେଉଛନ୍ତି ମରାଠାମାନେ। ସେ ମରାଠାମାନଙ୍କୁ ପରାସ୍ତ କରି ଇଂରେଜ କ'ଣ କଲା ନା ଖୋର୍ଦ୍ଧା ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଧିକାର କରିନେଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଗଲା। ଜୟୀ ରାଜଗୁରୁ ମଧ୍ୟ ଜଣେ ସେନାଧ୍ୟକ୍ଷ ଥିଲେ ପିଲାମାନେ। ସେଇ ଜୟୀ ରାଜଗୁରୁ, ସେ ତାଙ୍କୁ ଫାଶୀ ଦିଆଗଲା। ତେଣୁ ଡ୍ୟାସ୍ ମସିହାରେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ ମସିହାରେ, 1804 ମସିହାରେ। କେତେ ନା 1804 ମସିହାରେ। ଏ 1804 ମସିହାରେ କ'ଣ ହେଇଥିଲା ନା ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ କମ୍ପାନୀ ସରକାର ଖୋର୍ଦ୍ଧାକୁ ଇଂରେଜ ସାମ୍ରାଜ୍ୟ ସହିତ ମିଶାଇ ଦେଇଥିଲା। ଇଂରେଜ ସାମ୍ରାଜ୍ୟ ସହିତ ମିଶାଇ ଦେଇଥିଲା କମ୍ପାନୀ ସରକାର। ତେଣୁ କେଉଁ ମସିହାରେ ପିଲାମାନେ? ଏଇଟା ହେଉଛି 1805 ମସିହାରେ। 1804 ମସିହାରେ କାହାକୁ ନା ୟାଙ୍କୁ ପରାସ୍ତ କରି, କାହାକୁ ନା ଜୟୀ ରାଜଗୁରୁଙ୍କୁ ପରାସ୍ତ କରି, ତାପରେ 1805 ମସିହାରେ କମ୍ପାନୀ ସରକାର ଖୋର୍ଦ୍ଧାକୁ ଇଂରେଜ ସାମ୍ରାଜ୍ୟ ସହିତ ମିଶାଇ ଦେଇଥିଲା, ଇଂରେଜ ସାମ୍ରାଜ୍ୟ ସହିତ ମିଶାଇ ଦେଇଥିଲା। ତାପରେ ପ୍ରଶ୍ନ ହେଉଛି, ଖୋର୍ଦ୍ଧାର ରାଜା ଥିଲେ ଡ୍ୟାସ୍ ବା ଖୋର୍ଦ୍ଧାର ରାଜା ଡ୍ୟାସ୍ ଥିଲେ। ଆଉ ସେହି ସମୟରେ ଖୋର୍ଦ୍ଧାର ରାଜା ଡ୍ୟାସ୍ ଥିଲେ, ସେ ହେଉଛନ୍ତି ପିଲାମାନେ ଦ୍ୱିତୀୟ ମୁକୁନ୍ଦ ଦେବ। ସେ ହେଉଛନ୍ତି ଦ୍ୱିତୀୟ ମୁକୁନ୍ଦ ଦେବ। ତାପରେ ପ୍ରଶ୍ନ, ଡ୍ୟାସ୍ ମସିହାରେ ଖୋର୍ଦ୍ଧା ବିଦ୍ରୋହ ଉଗ୍ର ବିଦ୍ରୋହର ରୂପ ନେଲା। ଡ୍ୟାସ୍ ମସିହାରେ ଖୋର୍ଦ୍ଧା ବିଦ୍ରୋହ ଉଗ୍ର ବିଦ୍ରୋହ ରୂପ ନେଲା, ସେ ହେଉଛି 1817 ମସିହାରେ। 1817 ମସିହାରେ। ସେ ଖୋର୍ଦ୍ଧାରେ ତ ବିଦ୍ରୋହ ଆରମ୍ଭ ହୋଇଛି 1804ରୁ, ଧୀରେ ଧୀରେ ସ୍ଲୋ ସ୍ଲୋ ହେଇକି 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ ପାଇକ ବିଦ୍ରୋହ ରୂପ ନେଲା, ଯେଉଁଟାକି ଉଗ୍ର ରୂପ ନେଲା। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତି ବାଡ଼ି ଡ୍ୟାସ୍ ଠାରେ ଥିଲା। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ। ବକ୍ସି ଜଗବନ୍ଧୁଙ୍କର ସମ୍ପତ୍ତି ବାଡ଼ି ଡ୍ୟାସ୍ ଠାରେ ଥିଲା। ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତି ବାଡ଼ି ରୋଡ଼ାଙ୍ଗଡ଼ରେ ଥିଲା। କେଉଁଠି ପିଲାମାନେ? ରୋଡ଼ାଙ୍ଗଡ଼ରେ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ନାମକ ଜଣେ କମ୍ପାନୀ କର୍ମଚାରୀ ବକ୍ସିଙ୍କ ଜମିଦାରୀକୁ ହାସଲ କରିବା ଉଦ୍ଦେଶ୍ୟରେ ବକ୍ସି ଦେଉଥିବା ଖଜଣାକୁ ଠକେଇ କରୁଥିଲେ। ତେଣୁ ବକ୍ସି ଯେଉଁ ଖଜଣା ଯେଉଁ ଦେଉଥିଲେ ପ୍ରତ୍ୟେକ ବର୍ଷ, ସେ କ'ଣ କରୁଥିଲେ? ସେ ଖଜଣାକୁ ନିଜ ପକେଟରେ ଭର୍ତ୍ତି କରୁଥିଲେ, ଠକେଇ କରୁଥିଲେ ଆଉ କମ୍ପାନୀକୁ ଖଜଣା ଦେଉନଥିଲେ। ସେଇଥିପାଇଁ ତ ତାଙ୍କ ଜମି ସବୁ ବାଜ୍ୟାପ୍ତ ହୋଇଗଲା। ତେଣୁ ଡ୍ୟାସ୍ ନାମକ ଜଣେ କମ୍ପାନୀ କର୍ମଚାରୀ, ଏ ଠକଟା କିଏ? ଏ ଠକ ହେଉଛନ୍ତି କୃଷ୍ଣଚନ୍ଦ୍ର ରାୟ, ଜଣେ କିରାଣୀ। କୃଷ୍ଣଚନ୍ଦ୍ର ରାୟ ଜଣେ କିରାଣୀ, ଯିଏକି କର୍ମଚାରୀ, କିରାଣୀ କର୍ମଚାରୀ କମ୍ପାନୀର। ସେ ବକ୍ସିଙ୍କର ଜମିଦାରୀଙ୍କୁ ହାସଲ କରିବା ଉଦ୍ଦେଶ୍ୟରେ ବକ୍ସି ଦେଉଥିବା ଖଜଣାକୁ ଠକେଇ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1817 ମସିହା ମାର୍ଚ୍ଚ ମାସରେ ଘୁମସୁରର କନ୍ଧ ଓ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ବକ୍ସି ଡ୍ୟାସ୍ ଠାରେ ସରକାରୀ କାର୍ଯ୍ୟାଳୟ ଓ କୋଷାଗାର ଉପରେ ଆକ୍ରମଣ କଲେ। ତେଣୁ ପ୍ରଥମ ଆକ୍ରମଣ ଆମେ ମନେ ରଖିବା, 1817 ମସିହାରେ ମାର୍ଚ୍ଚ ମାସରେ ଘୁମସୁରର କନ୍ଧମାନଙ୍କୁ ନେଇ ଆଉ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ମିଶ୍ରଣ କରି ସେ ବକ୍ସି କ'ଣ ଆକ୍ରମଣ କଲେ? ପ୍ରଥମେ କ'ଣ ଆକ୍ରମଣ କଲେ? ସେ ବାଣପୁର ଆକ୍ରମଣ କଲେ। ବାଣପୁର, ଓଡ଼ିଶାର ବାଣପୁର ଠାରେ ସରକାରୀ କାର୍ଯ୍ୟାଳୟ ଓ କୋଷାଗାର ଉପରେ ଆକ୍ରମଣ କଲେ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିଲାରୁ ବକ୍ସି ଡ୍ୟାସ୍ ଉପରେ ଆକ୍ରମଣ କଲେ। ବିଦ୍ରୋହୀମାନଙ୍କ ସଂଖ୍ୟା ବଢ଼ିଲାରୁ ବକ୍ସି ଡ୍ୟାସ୍ ଉପରେ ଆକ୍ରମଣ କଲେ। ତାପରେ ପରବର୍ତ୍ତୀ ଆକ୍ରମଣ କଲେ ପୁରୀଠାରେ। ପୁରୀଠାରେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ରଖିଥିଲେ, ନଜରବନ୍ଦୀ କରି ରଖିଥିଲେ। ମୁକୁନ୍ଦ ଦେବ ପେନସନ୍ ପାଉଥିଲେ ଏବଂ ପୁରୀଠାରେ କ'ଣ ହେଲା ନା ସେଇ ବିଦ୍ରୋହୀମାନେ ସଂଖ୍ୟା ଟିକେ ବଢ଼ିବାରୁ ପୁରୀକୁ ବକ୍ସି ଉପରେ ଆକ୍ରମଣ କଲେ, ପୁରୀ ଉପରେ ଆକ୍ରମଣ କଲେ। ତ ପରବର୍ତ୍ତୀ ପ୍ରଶ୍ନ, କମ୍ପାନୀ ସେନା ସେପ୍ଟେମ୍ବର 1817ରେ କୁଜଙ୍ଗ ଯାଇ ସେଠାକାର ବିଦ୍ରୋହୀ ନେତା ଡ୍ୟାସ୍ ଏବଂ ଡ୍ୟାସ୍ଙ୍କୁ ଜବତ କରିବାକୁ ଉଦ୍ୟମ କରିଥିଲେ। ତେଣୁ ମନେ ପକାଇବ ପିଲାମାନେ, କୁଜଙ୍ଗର ନେତାମାନେ କିଏ ଥିଲେ? ତେଣୁ ସେହି ସମୟରେ କୁଜଙ୍ଗର ନେତା କିଏ ଥିଲେ? ଯେଉଁମାନେ ବିଦ୍ରୋହୀ ନେତା ଥିଲେ, କୁଜଙ୍ଗର ନେତା ଥିଲେ କିଏ ନା ନାରାୟଣ ପରମଗୁରୁ ଏବଂ ବାମଦେବ ପାଟଯୋଶୀ। ତମର ପ୍ରଶ୍ନ ଆସିଥିଲା ପିଲାମାନେ, 2 ମାର୍କିଆ ପ୍ରଶ୍ନ କି ନାରାୟଣ ପରମଗୁରୁ ଓ ବାମଦେବ ପାଟଯୋଶୀ କିଏ? ନା ଏଇ ଦୁଇ ଜଣ ନେତୃତ୍ୱ ନେଇଥିଲେ କୁଜଙ୍ଗରେ। କୁଜଙ୍ଗର ବିଦ୍ରୋହୀ ନେତା ହେଉଛନ୍ତି ଏଇ ଦୁଇ ଜଣ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଖୋର୍ଦ୍ଧାରେ ବକ୍ସିଙ୍କ ବ୍ୟତୀତ ଡ୍ୟାସ୍ ଏବଂ ଡ୍ୟାସ୍ ଏବଂ ଡ୍ୟାସ୍ ଆଦି ବିଦ୍ରୋହର ପ୍ରମୁଖ ନେତା ଥିଲେ। ପିଲାମାନେ, ଏମିତିଆ ପ୍ରଶ୍ନ ବି ପଚାରିଦିଏ, 2 ମାର୍କିଆ ପ୍ରଶ୍ନ ପଚାରିଦିଏ। ତେଣୁ ଖୋର୍ଦ୍ଧାରେ ବକ୍ସିଙ୍କ ବ୍ୟତୀତ ଆଉ କେଉଁ କେଉଁ ନେତା, ଦୁଇଟି ନେତାଙ୍କର ନାମ ଲେଖ। ତେଣୁ ପିଲାମାନେ, ଏଇ ଖୋର୍ଦ୍ଧାରେ କ'ଣ କ'ଣ ନେତା ଥିଲେ? ବକ୍ସିଙ୍କ ବ୍ୟତୀତ ତାଙ୍କର ସହଚର ବା ତାଙ୍କର ବନ୍ଧୁ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ତାପରେ ଗୋପାଳ ଛୋଟରାୟ ଏବଂ ପିଣ୍ଡିକି ବାହୁବଳେନ୍ଦ୍ର। ତେଣୁ ଏଇ ତିନି ଜଣ ପ୍ରମୁଖ ନେତା ଥିଲେ। ଦେଖିବା, ଡ୍ୟାସ୍ ମସିହାରେ ସରକାରଙ୍କ ପ୍ରସ୍ତାବରେ ବକ୍ସି ଆତ୍ମସମର୍ପଣ କଲେ। କେବେ ଆତ୍ମସମର୍ପଣ କଲେ ନା 1825 ଖ୍ରୀଷ୍ଟାବ୍ଦରେ। 1825 ମସିହାରେ ସରକାରଙ୍କ ପ୍ରସ୍ତାବରେ ବକ୍ସି ଆତ୍ମସମର୍ପଣ କଲେ ଏବଂ କିଛି ପେନସନ୍ ପାଇଲେ। ଡ୍ୟାସ୍ ମସିହାରେ ବକ୍ସି ମୃତ୍ୟୁବରଣ କଲେ। ବକ୍ସି ମୃତ୍ୟୁବରଣ କଲେ 1829 ମସିହାରେ। 1829 ମସିହାରେ ବକ୍ସି ମୃତ୍ୟୁବରଣ କଲେ। ବକ୍ସିଙ୍କ ଘନିଷ୍ଠ ସହଯୋଗୀ ଡ୍ୟାସ୍ ଥିଲେ। ବକ୍ସିଙ୍କ ଘନିଷ୍ଠ ସହଯୋଗୀ ଥିଲେ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ଭ୍ରମରବର ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖୋର୍ଦ୍ଧାର କାରଣ ଖୋଜିବା ଲାଗି, ଖୋର୍ଦ୍ଧା ବିଦ୍ରୋହର କାରଣ, ଏଠି ବିଦ୍ରୋହ ହେବ ପିଲାମାନେ, ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ଲାଗି ଡ୍ୟାସ୍ ନାମକ ଜଣେ ବରିଷ୍ଠ ଅଧିକାରୀ your report ନାମକ ଏକ କମିଟି ଗଠନ କରିଥିଲେ।
ପିଲାମାନେ, ଏ ଯେଉଁ your report ହେଲା, ସେ ତାଙ୍କରି ନାମ ଅନୁସାରେ ହେଲା your report. ସେ your report କ'ଣ ନା ଖୋର୍ଦ୍ଧାର କାରଣ ଖୋଜିବା ପାଇଁ ଏ your report ସେ ଜାରି କରିଥିଲେ। ତେଣୁ ତାଙ୍କୁ ଭାର ଦିଆହେଇଥିଲା ଯେ ଖୋର୍ଦ୍ଧା ବିଦ୍ରୋହ ପାଇଁ, ପାଇକ ବିଦ୍ରୋହର କାରଣ ଖୋଜିବା ପାଇଁ। ତେଣୁ ସେ ହେଉଛନ୍ତି ୱାଲ୍ଟର ଇଓର। ସେ ହେଉଛନ୍ତି ୱାଲ୍ଟର ଇଓର। ସେ ହେଉଛନ୍ତି ୱାଲ୍ଟର ଇଓର। Your report committee dash ମସିହାରେ ଉପସ୍ଥାପିତ ହୋଇଥିଲା। Your report committee 1818 ମସିହାରେ। 1817ରେ ବିଦ୍ରୋହ ହେଲା, 1817ରେ ଦମନ ହେଲା, 1818ରେ ଏଇ ମସିହାରେ କ'ଣ your report committee ଉପସ୍ଥାପିତ ହୋଇଥିଲା। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ଉତ୍ତର ଅଛି। 1 1817, 2 ପାଇକ ବିଦ୍ରୋହ, 3 ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, 4 ବକ୍ସି ବା ସେନା ଅଧ୍ୟକ୍ଷ, ସେନା ଅଧିନାୟକ, 5 1803, 6 ମରାଠାମାନଙ୍କୁ, 7 1804, 8 1805, 9 ଦ୍ୱିତୀୟ ମୁକୁନ୍ଦ ଦେବ, ଆଉ 10 1817, 11 ରୋଡ଼ାଙ୍ଗଡ଼ରେ, 12 କୃଷ୍ଣଚନ୍ଦ୍ର ରାୟ, 13 ବାଣପୁରଠାରେ, 14 ପୁରୀ, 15 ନାରାୟଣ ପରମଗୁରୁ ଏବଂ ବାମଦେବ ପାଟଯୋଶୀ, 16 କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ଗୋପାଳ ଛୋଟରାୟ ଏବଂ ପିଣ୍ଡିକି ବାହୁବଳେନ୍ଦ୍ର, 17 1825, 18 1829, 19 କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, 20 ୱାଲ୍ଟର your, 21 1828। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ, କାହିଁକିନା ଏଇ ଯେଉଁ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ, ଏ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ତମର ପରୀକ୍ଷାରେ ଆସିବ। ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ସିଲାବସ୍ ବାହାରୁ ଆସୁନାହିଁ। ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କୌଣସି ବହି ବାହାରୁ ଆସୁନାହିଁ। ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଏଇ ବ୍ୟୁରୋ ବହି ଯେଉଁ ସରକାର ଯେଉଁଟା ପବ୍ଲିଶ କରିଛନ୍ତି, ବ୍ୟୁରୋ ବହି ଯେଉଁ ସରକାରଙ୍କ ଦ୍ୱାରା ପ୍ରଣୀତ, ସେ ବ୍ୟୁରୋ ବହିରୁ ହିଁ ଏଇ ପ୍ରଶ୍ନ ଗୁଡ଼ିକ ଆସୁଛି। ପିଲାମାନେ, ସେ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଯଦି ତୁମକୁ କହିଦିଏ, ଛାଣିକି ଆଣିଛି, ସେଇ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ମନେ ରଖିଦେଲ, ତାହେଲେ ତୁମକୁ ଅବଜେକ୍ଟିଭ କୋଶ୍ଚିନ୍ରେ କେହି ହରାଇ ପାରିବେନି। ତୁମେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ରଖିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.